ପାକିସ୍ତାନରୁ ଆସିଲା ବଡ଼ ଖବର, ରକ୍ତରେ ଭିଜିଲା ପାକିସ୍ତାନ। ସ୍ୱାଧୀନତା ଦିବସ ପୂର୍ବରୁ ଏ ବଡ଼ ଖବର ପାକିସ୍ତାନରୁ ଆସିଛି। ସ୍ୱାଧୀନତା ଦିବସ ପୂର୍ବରୁ ପାକିସ୍ତାନରେ ଗଡ଼ିଲା ମୁଣ୍ଡ। ସ୍ୱାଧୀନତା ଦିବସ ପୂର୍ବରୁ ରକ୍ତରେ ଭିଜିଲା ପାକିସ୍ତାନ। କରାଚିରେ ସ୍ୱାଧୀନତା ଦିବସରେ ରକ୍ତପାତ ଭଳି ସ୍ଥିତି ଦେଖିବାକୁ ମିଳିଛି। ବେପାରୁଆ ଗୁଳିମାଡ଼, ଯାହାଦ୍ୱାରା 3 ଜଣ ଜୀବନ ଯିବାବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ସ୍ୱାଧୀନତା ଦିବସ ପାଳନ ସମୟରେ ପାକିସ୍ତାନର କରାଚି ସହରରେ ଘଟିଛି ବଡ଼ ଅଘଟଣ। ସ୍ୱାଧୀନତାର ଖୁସିରେ ମସଗୁଲ ଥିବାବେଳେ ବେପାରୁଆ ଭାବରେ ଆକାଶ ମାର୍ଗକୁ ଗୁଳି ଚଳାଇବା ଫଳରେ ରକ୍ତରେ ଭିଜିଛି ପାକିସ୍ତାନ। ଏ ଜାତୀୟ ଗଣମାଧ୍ୟମର ଯାହା ସୂଚନା ରହିଛି, ଏ ଘଟଣାରେ ଗୁଳି ବାଜି 3 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରେ ଜଣେ ବରିଷ୍ଠ ନାଗରିକ ରହିଛନ୍ତି ଏବଂ ଜଣେ 8 ବର୍ଷର ନାବାଳିକା ମଧ୍ୟ ସାମିଲ ଅଛନ୍ତି। ତେବେ ଏହି ଉଦ୍ଧାରକାରୀଙ୍କର ଯାହା ସୂଚନା ରହିଛି, ଆକାଶ ମାର୍ଗକୁ ଗୁଳିମାଡ଼ ଘଟଣାରେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକ ମହିଳା ରହିଛନ୍ତି ଏବଂ ଅନେକ ଶିଶୁ ମଧ୍ୟ ରହିଛନ୍ତି। ତେବେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ଅନେକଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ରାତି ହେବା ମାତ୍ରେ ଲୋକମାନେ ରାସ୍ତାକୁ ଓହ୍ଲାଇ ମୋଟରସାଇକେଲ ଓ ଗାଡ଼ିରେ ଶୋଭାଯାତ୍ରା କରୁଥିବା ସମୟରେ ଅନେକ ସ୍ଥାନରେ ଏଭଳି ଗୁଳିକାଣ୍ଡ ଆରମ୍ଭ ହୋଇଥିବା ସୂଚନା ରହିଛି। ଆକାଶ ମାର୍ଗକୁ ଗୁଳି ଚଳାଇବା ଘଟଣା କରାଚିରେ ବାରମ୍ବାର ଘଟୁଛି, ଯାହା ଅନେକ ସମୟରେ ବିପଜ୍ଜନକ ସାବ୍ୟସ୍ତ ମଧ୍ୟ ହେଉଛି। ତେବେ ସ୍ଥାନୀୟ ପ୍ରଶାସନ ଯାହା କହିଛି ଯେ ଅନେକ ସ୍ଥାନରେ ଗୁଳି ଚଳାଇଥିବା ଲୋକଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି ଏବଂ ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି।